ଛେଳି ଚୋରି କରିବା ପରେ ଏକ ବୋଲେରୋ ଗାଡ଼ିରେ ଭର୍ତ୍ତି କରି ନେଇ ପଳାଉଥିଲେ ଚୋରମାନେ। କିନ୍ତୁ ବାଟରେ ପୁଲିସର ପେଟ୍ରୋଲିଂ ଗାଡ଼ିକୁ ଦେଖି ଭାରସାମ୍ୟ ହରାଇ ବୋଲେରୋଟି ରାସ୍ତାକଡ଼ ଖାଲରେ ପଶିଯାଇଥିଲା। ତେଣୁ ଗାଡ଼ିରେ ଥିବା ଛେଳି ଚୋରମାନେ ସୁଯୋଗ ଦେଖି ଚମ୍ପଟ ମାରିଥିବା ବେଳେ 6ଟି ଛେଳିଙ୍କୁ ଗ୍ରାମବାସୀ ସହାୟତାରେ ଉଦ୍ଧାର କରିଛି ପୁଲିସ। ଏପରି ଘଟଣା କେନ୍ଦୁଝର ଜିଲ୍ଲା ବାମେବାରୀ ଥାନା ଜଳପାପସି ଗ୍ରାମ ନିକଟରେ ଦେଖିବାକୁ ମିଳିଛି। ଛେଳି ଚୋରି କରି ଚୋରମାନେ ଏକ ବୋଲେରୋ ଗାଡ଼ିରେ ନେଇ ପଳାଉଥିବା ବେଳେ ବାଟରେ ପୁଲିସର ପେଟ୍ରୋଲିଂ ଗାଡ଼ିକୁ ଦେଖିଥିଲେ। ତେଣୁ ଦ୍ରୁତ ଗତିରେ ଖସି ପଳାଇବାକୁ ଚେଷ୍ଟା କରୁଥିବା ସମୟରେ ବୋଲେରୋଟି ଭାରସାମ୍ୟ ହରାଇ ରାସ୍ତାକଡ଼ ଖାଲରେ ପଶିଯାଇଥିଲା। ଏହା ଦେଖି ଛେଳି ଚୋରମାନେ ଗାଡ଼ିଟିକୁ ଛାଡ଼ିଦେଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ପରେ ବାମେବାରୀ ପୁଲିସ ପହଞ୍ଚି ଗ୍ରାମବାସୀଙ୍କ ସହାୟତାରେ ବୋଲେରୋ ଭିତରେ ଥିବା 6ଟି ଛେଳିକୁ ଉଦ୍ଧାର କରିଛନ୍ତି। ସେପଟେ ଏହି ଅଞ୍ଚଳରୁ ବାରମ୍ବାର ଛେଳି ଚୋରି ହେଉଥିବା ବେଳେ ବାମେବାରୀ ପୁଲିସ ବୋଲେରୋଟିକୁ ଜବତ କରିବାରେ ସଫଳ ହୋଇ ଚୋରିର ତଦନ୍ତ କରୁଛନ୍ତି।
ରଖିଦିଅ ବାବା।
କେନ୍ଦୁଝର ଜିଲ୍ଲାରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।